ରାଜସ୍ଥାନ ପରିଷଦର ସ୍ବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବାସନ୍ତୀ କଲୋନୀ ଡିଏଭି କ୍ରିକେଟ ପଡ଼ିଆରେ ଚାରିଦିବସୀୟ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହୋଇଛି। ମଧୁସୂଦନ ମାର୍ଗସ୍ଥିତ ଅମର ଭବନ ପରିସରରେ ଦିନ 2ଟାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ରାଜସ୍ଥାନୀ ବାଦ୍ୟ, ଗାଜେ ବାଜେ, ଢୋଲ ଏବଂ ପ୍ରଜ୍ଞାପନ ମେଢ଼ ସହିତ ମୁଖ୍ୟ ମାର୍ଗରେ ଆମ୍ବେଦକର ଛକ ଦେଇ ବାସନ୍ତୀ କଲୋନୀସ୍ଥିତ ଡିଏଭି ପଡ଼ିଆରେ ଆୟୋଜନ ସ୍ଥଳରେ ପହଞ୍ଚିଥିଲା। ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମରାଠିଆଙ୍କ ନେତୃତ୍ୱରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଓ ପରିଷଦର ପରିବାରର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ରାଜସ୍ଥାନରୁ ଆସିଥିବା ଅଟୋ ସହିତ ସାଜସଜ୍ଜା। ମୁଖ୍ୟ ମାର୍ଗରେ ବିଭିନ୍ନ ତୋରଣ ଦେଇ ଶୋଭାଯାତ୍ରା ଗତି କରୁଥିବା ସମୟରେ ଲୋକମାନଙ୍କ ଦ୍ୱାରା ପୁଷ୍ପ ପ୍ରଦାନ କରାଯାଇଥିଲା। ହରିୟାଣା ଭବନଠାରେ ଅଧ୍ୟକ୍ଷ ନରେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ଡିଏଭି ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳାର ଆୟୋଜନ ହୋଇଛି। ଏଥିରେ ସୀମା ମିଶ୍ର ଓ ପ୍ରଦୀପ ନିର୍ମଳ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, Rio news.